ଫ୍ରେଣ୍ଡସ୍।
Good morning, friends.
ଲାଭ୍ୟା ହସୁଛି। ମା, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
ଇଆଡ଼େ ଅନେଇକି ମା କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ମୁଁ ମାଆଙ୍କୁ ମାନେ ବଡ଼ କାମ ଦେଇଦେଇଛି, ଅଦା, ରସୁଣ, ପିଆଜ କାଟିବାକୁ।
ଅଦା କେମିତି କାଟିଛ?
ମାଆଙ୍କୁ ଅଦା ରସୁଣ ଦେଇଦେଇଛି କାଟିବାକୁ। ତାପରେ ଏଠି ଉପମା ପାଇଁ ବସେଇ ଦେଇଛି। ଉପମା ହେବ, ଭେଜ୍ ଉପମା।
ଆଉ ମୁଁ ଏଇଠି
ଏଠି କଢ଼ାଟା ବି ତାତିଗଲାଣି। ଆଜି ଚିଙ୍ଗୁଡ଼ି ଆସିଛି। ଆଜି
ଚିଙ୍ଗୁଡ଼ି।
ଆଜି ଚିଙ୍ଗୁଡ଼ି ଆସିଛି। ଆଜି ଚିଙ୍ଗୁଡ଼ିକୁ ପୋସ୍ତ ଦେଇକି କରାହେବ। କଢ଼ାଟା ଗରମ ହେଇଯାଇଛି। ଟିକେ ଆମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଚିଙ୍ଗୁଡ଼ିଟା ଟିକେ ଭଲ ଭାବରେ ଭାଜି ନେବି। ମୁଁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ତେଲଟା ବି ଗରମ ହେଇଗଲାଣି। ଏଥିରେ ଆମେ ଚିଙ୍ଗୁଡ଼ି ଗୁଡ଼ା ପକାଇଦେବା। ଭଲ ଟିକେ ଚିଙ୍ଗୁଡ଼ିଟା ଭାଜିଦେବା। ମୁଁ ସେଟା ପୁରା ପୋସ୍ତ ଦେଇକି କରିବି। ଲାଭ୍ୟାର ଏଇଟା ବହୁତ ଫେଭରେଟ୍, ଚିଙ୍ଗୁଡ଼ିଟା ବହୁତ ଫେଭରେଟ୍। ସେ ଖୁସିରେ ପୁରା ଖାଇଦେବ, ସବୁ ଭାତ ଖାଇଦେବ। ବିନା ନନଭେଜ୍ ସେ ତ କିଛି ବି ଖାଉନି। ଏଠି ଦେଖନ୍ତୁ, ମୁଁ ଭେଜ୍ ଉପମା କରିବି। ବାପା ଗାଧୋଇବାକୁ ପଳେଇଲେଣି। ଭେଜ୍ ଉପମା କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ମୁଁ ଭାଜିକି ରଖିଦେଇଛି। ଆଳୁ କାଟିକି ନେଇଯାଇଛି। ଟିକେ ଧନିଆ ପତ୍ର, ମିଟ୍ ମସଲା ନେଇଛି, ଆଉ ଏଇଟା ନେଇଛି ଧନିଆ ପାଉଡ଼ର। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଦେଇଛି। ବଡ଼ ସାଇଜ୍ର ଟମାଟୋ ନେଇଛି। ତାପରେ ତେଜପତ୍ର, ଡାଲଚିନି, ଏଇଟା ଅଳେଇଚ, ଆଉ କିଛି ଜିରା, ଗୋଟା ଜିରା ନେଇଛି, ଦେଖିଦିଅନ୍ତୁ। ଆଉ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ନେଇକି ମୁଁ ଆଜି ପୋସ୍ତ ଦେଇକି ଚିଙ୍ଗୁଡ଼ି ତରକାରୀ କରିବି ଏବଂ ପୁରା ଭିଡ଼ିଓଟି ଆଜି ମୁଁ ଦେଖେଇବି। ଚାଲନ୍ତୁ, ଫାର୍ଷ୍ଟ ଆମେ ଆଳୁଟା ଭାଜିଦେବା। କଡ଼େଇଟି ଗରମ ହେଇଗଲାଣି। ତେଲ ପକାଇ ନେଲି। ମୁଁ କାଟିକି ରଖିଥିଲି ଆଳୁ ତକ, ଆଳୁଟା ପକାଇକି ଟିକେ ତାକୁ ଭାଜିଦେବି। ନନଭେଜ୍ ଆଇଟମ୍ରେ ଆଳୁ ନ ପଡ଼ିଲେ ସେଟା ଭଲ ଲାଗିବନି। ଆଳୁଟାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇଛି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ମୁଁ ଆଳୁ ଗୁଡ଼ା ଏମିତି ପ୍ଲେଟ୍ରେ ବାହାର କରିନେଇଛି। ତେଲ ଅଛି, ଆଉ ଟିକେ ଦେବା, ଟିକେ ତେଲ ଦେବା। ତାପରେ ତେଜପତ୍ର ପକାଇନେଲି, ଗୋଟା ଜିରା ଥିଲା, ଡାଲଚିନି, ଗୁଜୁରାତି ସବୁ ପକାଇଦେବା। ହାଲକା ଟିକେ ତାକୁ ଗୋଳେଇଦେବା। ନନଭେଜ୍ ଯାହା ବି ଆପଣ କରୁଛନ୍ତି, ସେଥିରେ ଟିକେ ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇପାରିବେ, ରଖିଥିଲି, ତାକୁ ଏଥିରେ ପକାଇକି ତାକୁ ଟିକେ ମସଲା ସହିତ କଷିଦେବା। ଏମିତି 2 ମିନିଟ୍ କଷିଦେବା। ମିଡ଼ିୟମ୍ ଆଞ୍ଚରେ ରଖିକି କଷିବେ, ହାଇ ଫ୍ଲେମ୍ ଦେବେନି, ନହେଲେ ପୋସ୍ତଟା ପିତୁଳିଆ ଲାଗିବ। 2 ମିନିଟ୍ ଆକୁ ଏମିତି କଷିଦେବା। ଦେଖନ୍ତୁ, ତରକାରୀର କଲର୍ଟା ବଢ଼ିଆ ଆସିଛି। ଆଳୁ ସହିତ ମସଲା ଆଳୁ କଷି ହେଇଛି। ଏବେ ଭାଜିକି ରଖିଥିଲି ଚିଙ୍ଗୁଡ଼ି ତକ, ଚିଙ୍ଗୁଡ଼ି ତକ ପକାଇଦେବା। ତାପରେ ସେଇ ମସଲା ସହିତ ତାକୁ ଟିକେ ଏମିତି କଷିଦେବା। ମସଲାଟା ଯେମିତି ଚିଙ୍ଗୁଡ଼ି ଭିତରେ ଟିକେ ପଶିଯିବ। ମୁଁ ତ ଏଇ ଟାଇପ୍ର କରେ, ଆପଣମାନେ କେମିତି କରନ୍ତି ଆପଣ ମୋତେ କମେଣ୍ଟ ଜରିଆରେ କହିବେ। 2 ମିନିଟ୍ ଟିକେ କଷିଦେବା। ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ କଷି ହେଇଛି। ଏବେ ଆମେ ସେଥିରେ ଟିକେ ଉଷୁମ ପାଣି ଦେଇଦେବା। ପାଣି ଉଷୁମ କରିକି ରଖିଥିଲି, ଉଷୁମ ପାଣି ପକାଇଦେବି। ଥଣ୍ଡା ପାଣି ଜମା ବି ହେଲେ ଦେବେନି। ପାଣି ଦେଇଦେଇକି ଆକୁ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ପାଣି ଦେଇଦେଇଛି, ଏବେ ମୁଁ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଦେଖିବା ଏବେ ଆଳୁଟି ସିଝିଲାଣି ନା ନାହିଁ। ଆଳୁଟା ପୁରା ସିଝିଗଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ର ମୁଁ ପକାଇନେଲି। ଗରମ ମସଲା ପକାଇଦେବା। ଏବେ ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ପୋସ୍ତ ବା ପୋସ୍ତ ଦିଆ ଚିଙ୍ଗୁଡ଼ି ତରକାରୀ। ଆଉ ତ ମୋର ଅରୁଆ ଭାତ ହେଇଛି ନା, ଇଏ ମୁଁ ଆଉ ଝିଅକୁ ଅରୁଆ ଭାତ ହିଁ ଭଲ ଲାଗେ। ତ ଆଜି ଅରୁଆ ଭାତରେ ପୋସ୍ତ ଦିଆ ଚିଙ୍ଗୁଡ଼ି ତରକାରୀ ବାପା ମାଆଙ୍କର ଉଷୁନା ହେଇଛି। ଆକୁ ଏଇଟା ଆପଣ ଅରୁଆ ଭାତରେ ବି ଖାଇପାରିବେ, ଚାହିଁଲେ ଉଷୁନା ଭାତରେ, ରୁଟିରେ ବି ଗରମ ଗରମ ଭଲ ଲାଗେ। ତ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ପୋସ୍ତ। ତ କମେଣ୍ଟ ଜରିଆରେ କହିବେ ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ଏବେ ମୋର ପୁରାପୁରି ରେଡ଼ି ହେଇଯାଇଛି ପୋସ୍ତ ଚିଙ୍ଗୁଡ଼ି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.